अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଚାରୁ, ତମ ହାତ କେମିତି କଟିଲା?
ତମେ ସେଠି କଣ କରୁଛ?
ଆରେ କାନ୍ଦୁଛୁ କାହିଁକି? କିଛି ହବନି, ଭାଇ ବାହାରି ଆସିବେ।
ଚାରୁ, ହାତ ଦେଖା।
ହାତ କ'ଣ ହେଇଛି? କିଛି ତ ହେଇନି।
ଆରେ ହାତ ଯଦି କିଛି ହେଇନି, ତୁ ଲୁଚଉଛୁ କାହିଁକି? ଦେଖା।
ଚାରୁ, ତୋର ଚୁପ୍ ରହିବାର ଅର୍ଥ ଅନ୍ୟମାନେ କ'ଣ ବୁଝିବେ ସେଇଟା ଭାବି ପାରୁଛୁ ତ?
ସାଇ, ତାକୁ ଏମିତି କୁହନି। କ'ଣ ପାଇଁ ତା ଉପରେ ଏତେ ରାଗୁଛ? ମା ଚାରୁ, ଦେଖ, ଡରନି। ସତ କହ, ଏ ହାତ କେମିତି କଟିଲା? ଆରେ କ'ଣ ପାଇଁ ଏତେ ଡରୁଛୁ? ଆମେ ସମସ୍ତେ ତୋ ପାଇଁ ଏତେ ଭାବୁଛୁ, ତ ଡରିବାର ନାହିଁ। ସତ କହିଦେ, ହାତଟା କେମିତି କଟିଲା କହ ମା।
ଚାରୁ, ପଦ୍ମଜା, ତମେ କାହିଁ ଚୁପ୍ ଅଛ? କହୁନ କାହିଁକି କିଛି?
ଏମାନେ ଏମିତି ମାନିବେନି, ଦେଖା। ଆରେ ଇଏ ତ ବ୍ଲେଡରେ କଟିଛି।
ଚାରୁ, ତୁ କ'ଣ ପାଇଁ ଏମିତି କଲୁ? ତୋ ପାଇଁ ମୁଁ ମୋ ପୁଅ ସାଙ୍ଗରେ ଲଢୁଛି, ତୁ ଏମିତି କରିବା କଥା ଭାବି ପାରିଲୁ କେମିତି?
ବୋଉ, ତମ ଚାରୁ କେବଳ ଏମିତି ହିଁ ଭାବନ୍ତି।
ନା ନା, କୋଉଠି ଗୋଟେ କାହାର ଭୁଲ ବୁଝାମଣା ହେଇଥିବ। ଚାରୁ ଏମିତି କେବେ ବି କରିପାରିବନି। ଜଣେ ମଣିଷ ହେଇ ଏମିତି କାମ କେମିତି କରିପାରିବ? ଆଉ ପୁଣି ସମସ୍ତଙ୍କ ଆଖି ସାମ୍ନାରେ। ଚାରୁ, କହିଦେ ମା, ଏସବୁ ମିଛ, ଏସବୁ ମିଛ ବୋଲି କହ ଚାରୁ।
ବଡ଼ ମାଉସୀ, ମୁଁ ଏସବୁ ଭାବିକି କି ଜାଣିକି କିଛି ବି କରିନି। ଏସବୁ କେମିତି ହେଲା ମୁଁ ଜାଣିନି। ମୁଁ କ'ଣ କହିବି?
କେମିତି ହେଲା ତୁ ଜାଣିନୁ? କ୍ଷୀର ପିଆ ଛୁଆ ତୁ, ଏ ପର୍ଯ୍ୟନ୍ତ ତୁ ବୁଝିପାରୁନୁ ତୁ କ'ଣ କରିଛୁ?
ବୋଉ, ଭୁଲଟା ମୋର, ତାର କିଛି ଦୋଷ ନାହିଁ।
ପଦ୍ମଜା, ତମେ କ'ଣ କହୁଛ?
ମୁଁ ସତ କହୁଛି, ଏସବୁ ମୋ ଭୁଲରୁ ହିଁ ହେଇଛି, ଆଉ ମୋ ପାଇଁ ଚାରୁ ଭୋଗୁଛି।
ଚାରୁ ଭୋଗୁଛି? ଚାରୁ ଏ ଘରେ କ'ଣଟା ଭୋଗୁଛି?
ଏ ହାତ ମୋରି ପାଇଁ କଟିଛି। ମୁଁ ମାମୁଲି କଥା ଭାବିକି ଭୁଲି ଯାଇଥିଲି, ସେଥିପାଇଁ କାହାକୁ କହିନଥିଲି। କିନ୍ତୁ ଏ ହାତ ପାଇଁ ଯଦି ଏତେ ତାମସା ହେଲାଣି, ତାହେଲେ କହିବାକୁ ପଡ଼ିବ। ନ କହି କିଛି ରାସ୍ତା ନାହିଁ। ଆପଣମାନେ ସମସ୍ତେ ଚାରୁକୁ ନେଇ କ'ଣ କ'ଣ ସବୁ ଭାବିଗଲେଣି। ଚାରୁ ଗୋଟେ ବୋକି ଝିଅ ଠିକ, କିନ୍ତୁ ସେ ବିପଦଜନକ ନୁହଁ।
କି ଏବେ ବି ନିଜକୁ ବୁଝେଇ ପାରୁନି ଯେ ସଙ୍ଗୀତଙ୍କ ସହିତ ତାର ସବୁ ସମ୍ପର୍କ ଭାଙ୍ଗି ଯାଇଛି ଆଉ ସେ କେବେ ବି ସଙ୍ଗୀତଙ୍କର ହେଇପାରିବନି। ଆଉ ବନିର ପରମାନେଣ୍ଟ ମାର୍କର ପେନ୍ରେ ନିଜ ହାତରେ ସଙ୍ଗୀତ ପ୍ଲସ୍ ଚାରୁ ଲେଖିଥିଲା। ଆଉ ମୁଁ ଯେତେବେଳେ ତା ହାତରେ ଲେଖା ଦେଖିଲି, ମୁଁ ବହୁତ ଡରିଗଲି। ଭାବିଲି ଏ ଲେଖା ଯଦି ଆଉ କିଏ ଦେଖିବ, ପୁଣି ଥରେ ଏ ଘରେ ଅଶାନ୍ତି ସୃଷ୍ଟି ହେବ। ଆଉ ସେ ବାସନ ମଜା ଜାଲିରେ ତା ହାତ ଘଷିଲି, ଆଉ ତା ହାତ ଘଷିଲା ବେଳେ ଏମିତି କଟି ଯାଇଛି। ସେଟା ଷ୍ଟିଲ୍ ନା। ତାପରେ ବି ଏ ବୋକି ଚୁପ୍ ଅଛି, କିଛି ବି କହୁନି, ଏବେ ବି ଚୁପ୍ ଅଛି। ପାଟି ଖୋଲି କହି ବି ପାରୁନି କେମିତି ଆଉ କାହିଁକି କଟିଛି। ଅବଶ୍ୟ ମୁଁ ତାକୁ ମନା କରିଥିଲି ଏ କଥା ଯେମିତି ଆଉ କେହି ନ ଜାଣିବେ ବୋଲି। ହେଲେ ଏ ବୋକି ଏବେ ବି ବୁଝିପାରୁନି ଯେ ସେ ବଡ଼ ଭାଇଙ୍କୁ ମାରିଦେବାକୁ ଚେଷ୍ଟା କରୁଥିଲା ବୋଲି ସମସ୍ତେ ଏବେ ଭାବୁଛନ୍ତି। ତା ବୟସର ଗୋଟେ ଝିଅ ଏମିତି ଜଘନ୍ୟ କଥାକୁ ଭାବିପାରିବ ବୋଲି ସମସ୍ତଙ୍କୁ ଲାଗୁଛି। ମୋ ଚାରୁ ଏତେ ଖରାପ ନୁହଁ ବୋଉ, କେବଳ ବଡ଼ ବାପା ହିଁ ଜଣେ ଯିଏ ମୋ ଚାରୁ ଉପରେ ସନ୍ଦେହ କରିନାହାନ୍ତି, ସେଥିପାଇଁ ମୁଁ ତାଙ୍କ ପାଖରେ ଋଣୀ।
ମୁଁ ତତେ ଭୁଲ ବୁଝିଲି ମା।
ଚାରୁ ପାଖରେ ଆମେ ସମସ୍ତେ ଦୋଷୀ। ସବୁଠୁ ଅଧିକା ଦୋଷ ମୋର। ଘରର ମୁଖିଆ ହିସାବରେ ଏକଥାର ହସ୍ତକ୍ଷେପ କରିବାର କଥା ମୋର ଥିଲା।
ନାଇଁ ମଉସା, ଆପଣ ସେମିତି କୁହନ୍ତୁନି। ଆପଣ ଭଲରେ ଭଲରେ ଫେରି ଆସିଲେ ସେଇଟା ଆମ ପାଇଁ ବଡ଼ କଥା। ଏଇ କଟିବା ତ କାଲିକୁ ଭଲ ହେଇଯିବ।
ଏମାନେ ମୋ କଥା ବିଶ୍ୱାସ କରୁନାହାନ୍ତି। ୟାକୁ ନେଇକି ଏମାନେ ଅନ୍ୟ କିଛି ପ୍ରଶ୍ନ ଉଠେଇବା ଆଗରୁ ମୁଁ ଏ ନେଗେଟିଭକୁ ପଜିଟିଭରେ ବଦଳେଇବା ଦରକାର। ତୁ ଏକଦମ ଠିକ କହିଛୁ ଚାରୁ। ଭଗବାନଙ୍କ ଦୟାରୁ ଭାଇ ଭଲରେ ଭଲରେ ଉଠି ଆସିଲେ, ଆଉ ତାର ସବୁ କ୍ରେଡିଟ୍ ଯାଉଛି ରାଗିଣୀଙ୍କୁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।